ଫେରାଦ ହେଲେ ଶତାଧିକ ମହିଳା। କୋରେଇ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରା ଦେଶୀ ଓ ବିଦେଶୀ ମଦର କାରବାର ବୃଦ୍ଧି ହେବାରେ ଲାଗିଛି। ଅବକାରୀ ବିଭାଗ ଜାଣିଶୁଣି ଚେଇଁ ଶୋଇଛି। କାଁ କାଁ କେଇଟା ଗରିବ ଲୋକ 5-10 ଲିଟର ଚୋରା ମଦ ବେପାରୀକୁ ଧରି ନିଜର ପାରିବା ପଣିଆ ଜାହିର କରୁଛି, କିନ୍ତୁ ବଡ଼ ବଡ଼ିଆ ବେପାରୀଙ୍କ ଠାରୁ ମୋଟା ମାସିକ ଟଙ୍କା ଉଠାଉଛନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି।
ମାନିନୀ ମଲ୍ଲିକ, ଘର ତୁଳତୀ ରହିମାନପୁର। ଆମେ ଆସିଛୁ କାଲି। ମଦ ଦେଶୀ ବିଦେଶୀ ସବୁ ପ୍ରକାର ବେପାର ଚାଲିଛି ଆମ ଗାଁରେ। ଛୋଟ ଛୁଆ ଆଦିକରୁ ବି ପିଇକିନି ଖରାପ ହେଉଛନ୍ତି, ନଷ୍ଟ ହେଇଯାଉଛନ୍ତି। ଆମେ ସେଗୁଡ଼ା କେମିତି ଦେଖିକି ସହିମୁ? କାଲି ଆମେ ଗୋଟେ ମଦ କାଟୁନୁ ଧରିନୁ, କୋରେଇ ଥାନାକୁ ଫୋନ୍ କନୁ। ସାର୍ କହିଲେ ଯାଉଛୁ, ଆପଣମାନେ ସେଇଠି ଥାଆନ୍ତୁ, କିନ୍ତୁ କହିନୁ। ସିଏ ବି ଆଇସିସିକି ଫୋନ୍ କରିଥିଲେ, ତାଙ୍କ ଫୋନ୍ ସିଏ ରିସିଭ୍ କଲେନି, ତାଙ୍କ ଫୋନ୍ ସିଏ ରିସିଭ୍ କଲେନି। ତାଙ୍କୁ ବି ଆମେ ଜଣେଇନୁ। ଆଉ ସିଏ ହେଉଛି ଗଲେନି। କାଲି ରାତି 10ଟା ପର୍ଯ୍ୟନ୍ତ ଆମେ ଥଣ୍ଡାରେ ରହିକିନି ଆଜି ସକାଳୁ ଆସିଛୁ ଏସ୍ପିଙ୍କ ପାଖକୁ ଦେଖା କରିବା ପାଇଁ। ଏସ୍ପି ସାର୍ ନାହାନ୍ତି। ସେମାନେ କହିଲେ ଯେ, ତାଙ୍କ ଷ୍ଟାଫ୍ କହିଲେ ଯେ ସିଏ ଆସିବେ ସନ୍ଧ୍ୟା 5ଟା ବେଳେ। 5ଟା ବେଳ ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିମୁ। ଯାହା ବି ହେଲେ କିଛି ଗୋଟେ ଦୃଢ଼ ପଦକ୍ଷେପ ନ ନେଲା ପର୍ଯ୍ୟନ୍ତ ଆମେ ଏଠୁ ଯିବୁ ନାହିଁ।
ଦିନକୁ ଦିନ ଚୋରା ମଦ ବେପାରୀଙ୍କ ବୃଦ୍ଧି ହେଉଥିବା ବେଳେ ଏହା ଗାଁ ଗଣ୍ଡା ଅଞ୍ଚଳରେ କାୟା ବିସ୍ତାର କରିବାରେ ଲାଗିଛି। ଫଳରେ ଖଟିଖିଆ ଗରିବ ଓ ମଧ୍ୟବିତ୍ତ ପରିବାର ଉପରେ ତୀବ୍ର ପ୍ରଭାବ ପଡୁଛି। ଭାଇଚାରା ନଷ୍ଟ ହେବା ସଙ୍ଗେ ସଙ୍ଗେ ପରିବାର ଉଜୁଡ଼ି ଯାଉଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଛି। ଏନେଇ ଆଜି ଦେଶୀ ଓ ବିଦେଶୀ ମଦକୁ ଧରି ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ତୁଳତୀ ଗ୍ରାମର ଶତାଧିକ ମହିଳା।
ଦିନ ଆଜ୍ଞା, ହେଇ ତ ଗାଁରେ ସବୁବେଳେ ଏଇ ମଦ ମୁଦା ସବୁ ଘର ଘରକା ବେପାର କରିକିରି ସବୁ ପୁଅ ପିଲାମାନଙ୍କୁ ସବୁ ସର୍ବହରା କରାଉଛନ୍ତି। ଆଉ ବିରୋଧୀ କଲା ବେଳକୁ ସିଏ ସୋଦାସୁଦି ଭଲ ମନ୍ଦ କରୁଛନ୍ତି। ଆମେ ସବୁବେଳେ ସହି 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 ସହିକା ଯେତେବେଳେ ଗୋଟେ ମଦ କାର୍ଟୁନ ଜଣେ ନେଇକି ଯାଉଥିଲା, ଆମେ ତାକୁ ଧଇନୁ, ସ୍ୱୟଂ ଗୋଷ୍ଠୀ ଧଇନୁ, ଧରିକି ଥାନାକୁ ଫୋନ୍ କନୁ। ଥାନାବାଲା ଆମ କଥା ଆଉ ରିକ୍ସ ନେଲେନି, ଖାଲି କହିଲେ ଯାଉଛୁ ଆଉଛୁ ଯାଉଛୁ। କୋରେଇ ଥାନା। ଆମେ 3-4 ଥର କାଲି ଫୋନ୍ କରିଛୁ। ଏମିତି 4ଟାଠୁ 10ଟା ପର୍ଯ୍ୟନ୍ତ ରହି ରହିକା ସେ ମଦ କାର୍ଟୁନକୁ ନେଇକି ଘରେ ରଖିନୁ। ଯେମିତି ଆଜି ପର୍ଯ୍ୟନ୍ତ ସେ ଆକ୍ସନ୍ କିଛି ନ ନେଲେ, ତଦନ୍ତ ନ ନେଲେ, ଆମେ ବାଧ୍ୟ ହେଇକି ଆସିଛୁ, ଗୋଟେରେ ବାହାରିକି ଆସିଛୁ ଏସ୍ପି ଅଫିସକି। ଆମକୁ ଯେବେ କିଛି ସୁରକ୍ଷା ନ ମିଳିବ, ଆଉ କାହିଁକି ଆମେ ଆଉ ଆଇନ କାନୁନ ଧରିମୁ? ଆମର କାମ କ'ଣ? ଆମେ ତ ଯୋଉଠି ଯୋଉଠି ଆଇନ କି ନାଗରିକଙ୍କୁ ରଖିବା କଥା ସୁରକ୍ଷାରେ ଯେବେ ଆମେ ନ ପାଇନୁ, ଆମେ କାହିଁ ଏଠିକି ଆଉ ଆସିମୁ? ଆମକୁ ଯିଏ ଧରନ୍ତୁ ମାରନ୍ତୁ, ଆମେ ସବୁ ଯାଇ ପାରିମୁ ମାରିମୁ, ନହେଲେ ନାହିଁ, ଆଉ କ'ଣ?
ସୂଚନା ମୁତାବକ, କୋରେଇ ବ୍ଲକ ଅନ୍ତର୍ଗତ ତୁଳତୀ ଗ୍ରାମ ପଞ୍ଚାୟତର ତୁଳତୀ ଓ ରେହମାନପୁର ଗ୍ରାମରେ ଚୋରା ଦେଶୀ ଓ ବିଦେଶୀ ମଦ ବେପାର ଦିନକୁ ଦିନ ବଢିବାକୁ ଲାଗିଛି। ଏହାକୁ ନେଇ ଗ୍ରାମର ମହିଳାମାନେ ବାରମ୍ବାର ଅବକାରୀ ବିଭାଗ ଓ କୋରାଇ ପୋଲିସକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି। ଶେଷରେ ଆଜି ଗ୍ରାମର ମହିଳାମାନେ ଏହି ଚୋରା ମହୁଲି ମଦକୁ ଜବତ କରି ଏସ୍ପିଙ୍କ ନିକଟରେ ପହଞ୍ଚିଛନ୍ତି। ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପିଙ୍କ ପ୍ରତିଶ୍ରୁତି ପରେ ମହିଳାମାନେ ଫେରିଥିଲେ। ସେପଟେ ବାରମ୍ବାର ଅବକାରୀ ବିଭାଗ ଓ ପୋଲିସର ବୈମାତୃକ ମନୋଭାବ ଯୋଗୁଁ ସ୍ଥାନୀୟ ଅଞ୍ଚଳର ମଦ ବେପାରୀମାନେ ମଦ ବ୍ୟବସାୟ କରି ବିଭିନ୍ନ ଅସାମାଜିକ କାର୍ଯ୍ୟ କରି ଆସୁଛନ୍ତି। ଯୁବପିଢ଼ି ଏବଂ ଦିନ ମଜୁରିଆ ଶ୍ରେଣୀର ଲୋକମାନେ ମଦ ପିଇ ନିଶାରେ ବିଭିନ୍ନ କାଣ୍ଡ ଭିଆଉଛନ୍ତି। ଫଳରେ ଅନେକ ପରିବାର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯଥାଶୀଘ୍ର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଅଞ୍ଚଳର ସମସ୍ତ ମହିଳା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ପାଣିକୋଇଲିରୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।